ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଛିନଛତ୍ର ହୋଇ ଏଣେ ତେଣେ ପଡ଼ିଲା ବଗି। ଟ୍ରାକ୍ରୁ ଖସି ପଡ଼ିଲା ତିନି ତିନୋଟି କୋଚ୍। ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ରାତିର ଅନ୍ଧାରରେ ହୋଇଛି ଏଭଳି ଏକ ଅଘଟଣ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ ଲାଇନଚ୍ୟୁତ ହୋଇଛି ତିନି ତିନୋଟି ବଗି। ଖବର ମୁତାବିକ, ଯୋଗନଗରୀ ଋଷିକେଶରେ ଏଭଳି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ମିଳିଥିବା ରିପୋର୍ଟ ଅନୁସାରେ ଏକ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ଯାହା ରେଳ ପ୍ରଶାସନ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଋଷିକେଶ ରେଳ ଷ୍ଟେସନ ନିକଟସ୍ଥ ଖଣ୍ଡଗାଁ ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଉଜ୍ଜୟିନୀ ଏକ୍ସପ୍ରେସର ତିନୋଟି କୋଚ୍ ଟ୍ରାକ୍ରୁ ଖସି ପଡ଼ିବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ରାତି ପ୍ରାୟ 9ଟା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ପରେ ବି କେହି ମୃତାହତ ହୋଇନଥିବା ଖବର ସାମ୍ନାକୁ ଆସିଛି। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, ଫଳରେ କୌଣସି ଆହତ କିମ୍ବା ମୃତାହତ ରିପୋର୍ଟ ନାହିଁ। କେବଳ ଏଠି ନୁହେଁ, ଗତ 2 ଦିନ ଧରି ଲଗାତାର ଭାବରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ସୋମବାର ସକାଳେ ବିହାର ସାସାରାମରେ ଏକ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହା ପୂର୍ବରୁ ରବିବାର ମଧ୍ୟପ୍ରଦେଶର ରତଲାମରେ ରାଜଧାନୀ ଏକ୍ସପ୍ରେସରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସିଛି। ସେପଟେ ଉତ୍ତର ରେଳବାଇର ମୋରାଦାବାଦ ଡିଭିଜନ ରିପୋର୍ଟ କରିଛି ଯେ ଏହି ଘଟଣା ଟ୍ରେନ୍ ନମ୍ବର 14317 ଉଜ୍ଜୟିନୀ ଏକ୍ସପ୍ରେସ୍ ସହିତ ଜଡ଼ିତ। ସଣ୍ଟି କାର୍ଯ୍ୟ ସମୟରେ ଷ୍ଟେସନ ୟାର୍ଡ ମଧ୍ୟରେ ଏଭଳି ଘଟଣା ଘଟିଥିଲା। ଏହି ସମୟରେ ଟ୍ରେନ୍ଟି ଖାଲି ଥିଲା ଏବଂ ଏହି ଘଟଣା ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତି ହୋଇଥିବାର କୌଣସି ରିପୋର୍ଟ ନାହିଁ। ବର୍ତ୍ତମାନ ରେଳବାଇ ସମଗ୍ର ମାମଲାର ଗମ୍ଭୀର ତଦନ୍ତ କରୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।